ଦେଖନ୍ତୁ, ଯେଉଁ ଅଭାବନୀୟ ଘଟଣାଟା ହେଲା ଏଇଠି, ଦୁଷ୍କର୍ମକାରୀକୁ ପୋଲିସ କଷ୍ଟଡ଼ିରୁ କେମିତି କେଉଁ ଫେରାର ହେଲା ଏବଂ ତାର ଖୋଜ ଖବର ବର୍ତ୍ତମାନ ତକ ନାହିଁ। ଖାଲି ଦୁଇ ଚାରିଟା ପୋଲିସକୁ ସସ୍ପେଣ୍ଡ କରିଦେଲେ ଏଇଟା କାମ ନୁହେଁ। ଏଇଥିରେ ମେନ୍ କନ୍ସପିରାସି ଯିଏ କରିଛି, କାହିଁକି ସେ ପିଲାଟା ଯେଉଁ ଦୁଷ୍କର୍ମକାରୀ, ସେ ହେଉଛି ଆମର ରୁଲିଂ ପାର୍ଟିର ଜନୈକ ବଡ଼ ନେତାର ପୁରା ଟୋଟାଲି ଏକଦମ ପୁରା କ୍ଲୋଜ୍ ସହଯୋଗୀ ଏବଂ ସଦାବେଳେ ସେ ତାର ରାଇଟ୍ ହ୍ୟାଣ୍ଡ ହିସାବରେ ରହୁଥିଲା। ଏବଂ ଆମର ସନ୍ଦେହ ଅଛି ଯେ ତାର ଇଙ୍ଗିତରେ ସବୁ କରାହେଇଛି, ସୋ that ସେ ହାଇକୋର୍ଟ ପଳେଇବ, କୁଆଡ଼େ କେମିତି କ'ଣ ବେଲ୍ରେ ପଳେଇ ଆସିବ, ଖସି ଆସିବ, ତା ଲାଗି ସେ ବ୍ୟବସ୍ଥା କରାହେଇଛି। ତା ଲାଗି 120B କନ୍ସପିରାସିରେ ତାକୁ ଆରେଷ୍ଟ କରାଯାଉ। ଯିଏ ଆମର ଅଛନ୍ତି ସହଯୋଗୀ ଯିଏ ଅଛନ୍ତି, ଯାହା ଇଙ୍ଗିତରେ ସବୁ କାରବାର ହେଇଛି, ତାକୁ ବି ଇମିଡ଼ିଏଟଲି କଷ୍ଟଡ଼ିରେ ନିଆଯାଉ, ଆରେଷ୍ଟ କରାଯାଉ। ଏହା ହେଉଛି ଆମର ଦାବି। ଏବଂ ଦୁଷ୍କର୍ମ ଯିଏ କରିଛି ତାକୁ ଦଣ୍ଡ ଦିଆଯାଉ ଏବଂ ଯିଏ ଅଭିଯୁକ୍ତ ଆଜି ଅଛନ୍ତି ତାକୁ ନ୍ୟାୟ ଦିଆଯାଉ।
ଶୁଣନ୍ତୁ, ତାଙ୍କର କିଛି ମାନେ ଉପର ଲେଭେଲରୁ କିଛି ଅଛି। ନାରୀ ନିର୍ଯାତନା, ନବୀନ ବାବୁ କହିଥିଲେ ନାରୀ ନିର୍ଯାତନା ହେବନି, ମାଆକୁ ସମ୍ମାନ ଦିଆହେବ। ଦେଖିଲା ବେଳେ ଯେତେବେଳେ ଭୋଟ ଆସୁଛି, ଭୋଟ ନେଇଯାଉଛନ୍ତି, ସବୁ କଥା କହିକି ଭୋଟ ନେଇଯାଉଛନ୍ତି। ଭୋଟ ନେଲା ପରେ ମା ଭଉଣୀକି ସେ ଜାଣିନାହାନ୍ତି। ତାଙ୍କର ତ ଏକରେ ପିଲା ଛୁଆ ନାହିଁ, ସେ ତ ବାହା ହେଇନାହାନ୍ତି। ଯଦି ଉପର ଲେଭେଲରୁ ହାତ ନଥିବ, ତାହେଲେ ପୋଲିସ ବାଲା ଉପର ଲେଭେଲରୁ ହାତ ଅଛି ବୋଲି ସେ ବୁଲେଟରେ କେମିତି ପାର ହେଲା? ଅଭିଯୁକ୍ତ ବୁଲେଟରେ କେମିତି ଯାଉଛି? ଏମାନଙ୍କର କିଛି ଅଛି, ପୋଲିସ ବାଲା ସେମାନଙ୍କ ସାଙ୍ଗରେ ଅଛନ୍ତି, ଉପର ଲେଭେଲରୁ ତାଙ୍କୁ ଚାପ ପଡ଼ୁଛି। ଏବେ ବିଜେଡ଼ି ସରକାର ଅଛି ନା, ଯଦି ଆଗାମୀ ଦିନରେ ସେ ଧରା ନ ପଡ଼ିବ, କଂଗ୍ରେସ ଆହୁରି ଜୋରସେ ଆନ୍ଦୋଳନ କରିବ।
ଦେଖନ୍ତୁ, ଏଇଟା ଗୋଟେ I wash ହେଲା ଭଳି ଲାଗୁଛି। ଏସ୍ପି ଠାରୁ ଆଟଲିଷ୍ଟ ଏସବୁ ଆଶା କରାଯାଏନି, କାରଣ ଇଏ ଗୋଟେ ସେ ଯେଉଁ ସସ୍ପେକ୍ଟେଡ଼ ପଳେଇଗଲା, ସେ ଗୋଟେ ମାନେ ଆପଣଙ୍କର 370, ମାନେ ଆପଣଙ୍କ triable by court of sessions, ଏହା ଏକ ସଙ୍ଗୀନ ଅପରାଧ। ଏବଂ ମହିଳାମାନଙ୍କ ଉପରେ ଯେତେ ଗୋଟେ ପରେ ଗୋଟେ ଏଇଭଳି ଆପଣ ଦୁଷ୍କର୍ମ ହେଉଥିବା ବେଳେ ଯଦି ସଠିକ୍ ଭାବରେ ଏହାକୁ ଇନଭେଷ୍ଟିଗେସନ୍ ନ କରାଯାଏ, ତାକୁ ଯଦି ତାର ଚାର୍ଜସିଟ୍ ଠିକ୍ ଭାବରେ ନ ଦିଆଯାଏ, ତାହେଲେ ବହୁତ ଲୋକ ଖସି ଯାଉଛନ୍ତି, ଯାହାଫଳରେ କି ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ତେଣୁ ଏଭଳି ସ୍ଥଳେ ଜଣେ ଦୁଷ୍କର୍ମକାରୀ ଯଦିଓ ତ ସେ ୟାକୁ ତାକୁ ମେଡ଼ିକାଲ ତାର ଚେକିଂ ପାଇଁ ନିଆଯାଉଥିଲା ଏବଂ ପୋଲିସ ନିଜେ ବି ତାଙ୍କ ସହିତ ଥିଲେ ଏବଂ ସେଦିନ ସଟ୍ଡାଉନ୍ ମଧ୍ୟ ଥିଲା। ଏବଂ ବଡ଼ ଦୁର୍ଭାଗ୍ୟର କଥା, ସେ ଗୋଟେ ଗାଡ଼ି ଆସିଲା, ଗାଡ଼ିରେ ଧରି ପଳେଇଗଲେ ଏବଂ ସେ ଗାଡ଼ି ନମ୍ବର ବି ପାଇଲେନି। ଏପର୍ଯ୍ୟନ୍ତ ସେ ଗାଡ଼ି ବାଲାଙ୍କୁ ଏଗେନଷ୍ଟ ବି କିଛି କରାଯାଇନି। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଏସ୍ପି ଯେଉଁ ଭଳିଆରେ ସସ୍ପେଣ୍ଡ କଲେ, ତରବରିଆ ଭାବରେ ଏଇଟା ସସ୍ପେନ୍ସନ୍ I wash କଲା ଭଳି ମୋତେ ଲାଗୁଛି। ତାଙ୍କ ବିରୁଦ୍ଧରେ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହେବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଯେଉଁ ଲୋକ ପଳେଇଲେ, ଯଦି ପ୍ରି ପ୍ଲାନ୍ ନ ହେଇଥାନ୍ତା, ତାହେଲେ ଗୋଟେ ମୋଟର ସାଇକେଲ ଆସିବ ଏବଂ ରାଉରକେଲାରେ ସିସି ଫୁଟେଜ୍, ସିସି କ୍ୟାମେରା ସବୁଆଡ଼େ ଲାଗିଛି ବୋଲି ଏବଂ ପୋଲିସ ତାକୁ କଣ୍ଟ୍ରୋଲ କରୁଛି ବୋଲି, ଏସ୍ପିଙ୍କ ଅଫିସରୁ କଣ୍ଟ୍ରୋଲ ହେଉଛି ବୋଲି ଏ ସମସ୍ତ ଜିନିଷ କୁହାହେଉଛି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ସେମାନେ ଧରାଯାଇ ପାରିଲେନି? ସଟ୍ଡାଉନ୍ ପିରିୟଡ଼ରେ କୁଆଡ଼େ ସେମାନେ ଉଭାନ ହେଇଗଲେ? ତେଣୁ ଏଠୁ ନିଶ୍ଚିନ୍ତ ଅର୍ଥରେ ଜଣାପଡ଼ୁଛି, ଏଥିରେ ଆପଣଙ୍କର ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ହୁଏତ ସେ ଲୋକକୁ ଏଇଠୁ ଖସେଇ ଦିଆଯାଇଛି, କାରଣ ବେଲ୍ ନ ମିଳିବାର ସମ୍ଭାବନା ରହିଥିଲା, ଉପର କୋର୍ଟରେ ଆପିଲ୍ ହେଇଥାନ୍ତା। ତେଣୁ ଏବଂ ଦୁଷ୍କର୍ମକୁ ବର୍ତ୍ତମାନ କୋର୍ଟ ମଧ୍ୟ ତାକୁ ଗମ୍ଭୀରତାର ସହିତ ନେଉଛନ୍ତି। ତେଣୁ ଆଉ କାଳ ବିଳମ୍ବ ନକରି ଏସ୍ପି ଖାଲି ସସ୍ପେଣ୍ଡ ନକରି ସେମାନେ ବିରୁଦ୍ଧରେ ମଧ୍ୟ ଆପଣଙ୍କର ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସହିତ କେସ୍ ରୁଜୁ କରିବାର ଆବଶ୍ୟକତା ରହିଛି। ତାହେଲେ ଜନସାଧାରଣ ଭାବିବେ ବା ଜନସାଧାରଣ ଫିଲ୍ କରିବେ ଯେ ପ୍ରକୃତରେ ନ୍ୟାୟ ପ୍ରଦାନ କରାଗଲା।
नहीं, ସେ ତ ସେ କେସ୍ରେ ଏକ୍ୟୁଜ୍ ପର୍ସନ୍ ଅଛି, ତାଙ୍କୁ ତ ଆରେଷ୍ଟ ହେବ ସେ। और ତାଙ୍କ ଯେଉଁ ବିଭାଗୀୟ ଯେଉଁ ଅନୁଶାସନାତ୍ମକ କାରବାଇ, ଯେଉଁ ଆମେ ପୁଲିସ ପର୍ସନ ଯେଉଁମାନେ ଥିଲେ, ସେ ଯେଉଁ ନେଗ୍ଲିଜେନ୍ସ ଦେଖାଯାଇ ତାଙ୍କର ସେ ଅନୁଶାସନାତ୍ମକ କାରବାଇ ଆମେ ଷ୍ଟାର୍ଟ କରିଦେଇଛୁ। ଏକ୍ୟୁଜ୍ ଯେଉଁଠି ଅଛି ତ ତାଙ୍କୁ ତୁମେ ଯେମିତି ବି ହେବ ଆରେଷ୍ଟ କରିବ ଓ ସେ ଧରା ପଡ଼ିଯିବ କିଛି ଦିନ ପରେ। ହଁ, ତାକୁ ସସ୍ପେଣ୍ଡ କରାଯାଇଛି ଓ ତାଙ୍କ ସେ ଅନୁଶାସନାତ୍ମକ କାରବାଇ ଆଗରୁ ଆମେ ବଢ଼ାଇ ଦେଇଛି। ତାର ଏଇଟା କ୍ଲିୟର କଟ୍ ନେଗ୍ଲିଜେନ୍ସ ଥିଲା, ତାକୁ ଏତେ ନେଗ୍ଲିଜେନ୍ସ କରିବା କଥା ନୁହେଁ। ବଡ଼ ପରିଶ୍ରମ କରିକେ ସେମାନେ ଅଫିସର ମାନେ ଆରେଷ୍ଟ କରୁଛୁ, ତାଙ୍କୁ ସେ ଡ୍ୟୁଟିରେ ଯେଉଁ ନେଗ୍ଲିଜେନ୍ସ ଦେଖାଇଛି ସେଟା ବି ଆମ ପାଇଁ ଗୋଟେ ସେ ଆପଣ ମାନନ୍ତୁ କି ଗୋଟେ ଏକ୍ଜାମ୍ପଲାରୀ ତାଙ୍କୁ ପନିଶମେଣ୍ଟ ଦିଆଯିବ।